ପ୍ରକାଶ ବେହେରା ବିଜେଡିରୁ ଇସ୍ତଫା ଦେଉ ଦେଉ ସାଲେପୁର ରାଜନୀତିରେ ହଟଚମଟ ଦେଖାଦେଲାଣି। ଆଜି ପ୍ରକାଶ ସାଲେପୁର ପାଗା ନିକଟରେ ତାଙ୍କର ସମର୍ଥକମାନଙ୍କୁ ନେଇ ଗୋଟିଏ ସଭା କରିଛନ୍ତି। ସେ ସଭାରେ ପ୍ରକାଶଙ୍କର ରାଜନୈତିକ ଯାତ୍ରା ଆଗକୁ କେଉଁ ଦଳରେ ହେବ, ସେଠାରେ ସେ ତାଙ୍କର ସମର୍ଥକମାନଙ୍କ ସହିତ ଆଲୋଚନା କରି ଆଗକୁ ନିଷ୍ପତ୍ତି ନେବେ ବୋଲି ପ୍ରକାଶ କରିଛନ୍ତି। ପ୍ରକାଶ ପୁଣି ଥରେ ବିଜେପିକୁ ଯାଇପାରନ୍ତି ବୋଲି ସମର୍ଥକ କହିଛନ୍ତି। ଏପଟେ କିଏ ଦଳରେ ଆସିବେ ନ ଆସିବେ ତାହା ଦଳ ନିଷ୍ପତ୍ତି ବୋଲି ସାଲେପୁର ବିଜେପି ନେତା ଅରିନ୍ଦମ ରାୟ କହିଛନ୍ତି।
ଟାଙ୍ଗୀ ସାଲେପୁରବାସୀ ମୋ ସାଙ୍ଗରେ ଅଛନ୍ତି ଏବଂ ମୁଁ ସେମାନଙ୍କ ସାଙ୍ଗରେ ଅଛି। ଏଠି କିଏ ପ୍ରାର୍ଥୀ ହେଇଥିଲା, କିଏ ନ ହେଇଥିଲା, ସେ ବାବଦରେ ମୁଁ ବିଲକୁଲ ମୁଣ୍ଡ ଖେଳିବା ପାଇଁ ଚାହୁଁନାହିଁ। ଏଠି ମୁଁ ଆଗାମୀ ଦିନରେ ଟାଙ୍ଗୀ ସାଲେପୁର ନିର୍ବାଚନ ଲଢ଼ିବା ପାଇଁ ଯାଉଛି ଏବଂ ଆଜିର ନିଷ୍ପତ୍ତି ଯାହା ମୋର କର୍ମୀମାନେ, ମୋର ବନ୍ଧୁମାନେ, ଶୁଭେଚ୍ଛୁମାନେ ନେବେ, ସେଇ ନିଷ୍ପତ୍ତି ହିଁ ମୋର ଅନ୍ତିମ ନିଷ୍ପତ୍ତି ହେବ।
ଦଳ କାହାକୁ କେତେବେଳେ ମିଶେଇବ, କାହାକୁ କେତେବେଳେ ଦଳରୁ ବାହାର କରିବ, ସେଟା ଦଳ ନିଷ୍ପତ୍ତି ନେବ। ତା ଦେହରେ ଆମର କିଛି କହିବାର ନାହିଁ। ଯେପର୍ଯ୍ୟନ୍ତ ମତେ ଦଳ ଟାଙ୍ଗୀ ସାଲେପୁର ଅଞ୍ଚଳରେ ଦାୟିତ୍ୱ ଦେଇଛନ୍ତି, ମତେ କହିଛନ୍ତି ଏଠି କାମ କରିବାକୁ, ମୁଁ ସେ ପର୍ଯ୍ୟନ୍ତ ଦଳର କଥା ମାନି ମୁଁ ଏ ଅଞ୍ଚଳରେ କାମ କରିବି।
ଲୋକମାନେ ପଚାରୁଛନ୍ତି ନେତା କିଏ?
ଦେଖନ୍ତୁ, ସେ ଲୋକମାନଙ୍କ ଉପରେ ଡିସାଇଡ କରିବା ଛାଡ଼ିଦବା, ସେମାନେ ଡିସାଇଡ କରିବେ। ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା, ସେମାନେ ଭାରତୀୟ ଜନତା ପାର୍ଟି ଛାଡି କୁଆଡକୁ ଯିବେ ନାହିଁ। ମୁଁ କାହାର ବ୍ୟକ୍ତିଗତ କାର୍ଯ୍ୟକ୍ରମରେ କଣ କିଏ କଲା, ମୁଁ ସେଇଥିରେ କୌଣସି ଖବର ରଖିନାହିଁ। ବ୍ୟକ୍ତିଗତ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ତ ନୁହେଁ। ଦଳ ଯଦି ନିଷ୍ପତ୍ତି ନବ, ଆମର କାହାର କିଛି କହିବାର ଅଛି କି? ଆମର କେହି ମନା କରିବାର ବି ନାହିଁ। ଜଣେ ଯଦି ସଂଗଠକ ଆସିବେ, ଆସିବେ। ଦଳ ନିଷ୍ପତ୍ତି। ହଁ, କାହିଁକି ନୁହେଁ? ଦଳ ଯଦି ନିର୍ଦ୍ଦେଶ ଦେବ, କାହିଁକି ନୁହେଁ? କିଛି ଅସୁବିଧା ନାହିଁ।